ଆଜି ଖଲିକୋଟ ଶ୍ରୀ ରଘୁବର ମନ୍ଦିର ପ୍ରାଙ୍ଗଣରେ ଖଲିକୋଟର ଅବସରପ୍ରାପ୍ତ ପ୍ରତିରକ୍ଷା ଅଧିକାରୀ ଓ କର୍ମଚାରୀ ସଂଘ ତରଫରୁ ଏକ ମନ୍ଦିର ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଦେଖିବାକୁ ମିଳିଛି। ଦେଶ ମାତୃକାର ସେବାରେ ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ନିଜକୁ ଜଣେ ଦକ୍ଷ ଦେଶ ସେବକର ମାନ୍ୟତା ପାଇବା ପରେ, ବର୍ତ୍ତମାନ ଅବସର ଗ୍ରହଣ କଲା ପରେ ନିଜକୁ ସମାଜ ସେବାରେ ନିୟୋଜିତ କରିଥିଲେ ଏହି ସେବକମାନେ। ଗୋଳା ବାରୁଦ, ବନ୍ଧୁକ, ଅସ୍ତ୍ରକୁ ବିଶ୍ରାମ ଦେଇ ସେମାନେ ହାତରେ ଧରିଛନ୍ତି କୋଡ଼ି, କୋଦାଳ ଓ ଝୁଡ଼ି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ମୁଁ ଲେଫ୍ଟନାଣ୍ଟ କର୍ଣ୍ଣଲ କିଶୋର କୁମାର ବିଷୋଇ, ରିଟାୟାର୍ଡ଼। ଆଉ ବର୍ତ୍ତମାନ ମୁଁ ପ୍ରେସିଡେଣ୍ଟ, ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଖଲିକୋଟର ପ୍ରେସିଡେଣ୍ଟ ଅଛି। ଆଜି ଆମର ଭେଟରେନ୍ସ ଡେ। ଏ ଭେଟରେନ୍ସ ଡେ ଆମେ ପାଳନ କରୁଛୁ ଆମର ଯେତେ ସବୁ ରିଟାୟାର୍ଡ଼ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ। ଆଉ ମୁଁ ଆଜିର ଦିନରେ ସବୁ ଭେଟରେନ୍ସମାନଙ୍କୁ, ସବୁ ଏକ୍ସ ସର୍ଭିସମ୍ୟାନମାନଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଇବି ଏବଂ ସେମାନଙ୍କ ପରିବାରର କୁଶଳ ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଜି ଏ ଏକ୍ସ ସର୍ଭିସମ୍ୟାନରେ ଆମର 32 ଜଣ ସଦସ୍ୟ ଅଛନ୍ତି। ଆଉ ସେଥିରୁ 22 ଜଣ ସଦସ୍ୟ ଆଜି ଏଠାରେ ଉପସ୍ଥିତ ରହି ଗୋଟେ ସ୍ୱଚ୍ଛତା ଅଭିଯାନ କରିଥିଲୁ। ରଘୁନାଥ ମନ୍ଦିରରେ ବହୁତ ଗୁଡ଼ାଏ ଲଟା ବୁଦା ଆଉ ଅଳିଆ ଆବର୍ଜନା ସଫା କାର୍ଯ୍ୟରେ ଆମେ ସକାଳ 8ଟାରୁ ଲାଗିଛୁ। ଆଉ ଏଥିରେ ଆମର ସବୁ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ସହଯୋଗ କରି ସେ କାମଟାକୁ ସଫଳ କରିଛନ୍ତି।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।